ନମସ୍କାର ସାଙ୍ଗମାନେ, ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜି ମୁଁ ଆସିଯାଇଛି ଆଉ ଗୋଟେ ଜାଗାକୁ, ଯେଉଁଟାକି ହେଉଛି ଏଇଟା ଭଦ୍ରକରେ ଆରଡ଼ି। ଏଠିକି ମୁଁ ବହୁତ ଦିନ ପରେ ଆସିଛି, ବହୁତ ଦିନ ତ କହିବିନି, ବହୁତ ବର୍ଷ ପରେ ଆସିଛି। ଆଉ ପୁଅ ହେଇସାରିଲା ପରେ ୟା ଫିର୍ ମ୍ୟାରେଜ୍ ପରେ ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୋ ପୁଅର କିଛି ମାନସିକ ଥିଲା, ମାନସିକ ତ କୁହାଯିବନି, ହଁ ଦେଖିବାକୁ ଗଲେ ମାନସିକ ହିଁ ଥିଲା, ତ ସେଥିଲାଗି ଆସିଥିଲି। ପ୍ରଥମେ ଆସି ମନ୍ଦିରରେ ଚନ୍ଦନ ଟିପା ଲଗେଇଦେଲି, ଯେଉଁଟାକି ସବୁ ଯେକୌଣସି ମନ୍ଦିରକୁ ଗଲେ ସେଇଟା ମାନେ ଅନିବାର୍ଯ୍ୟ, ଲଗେଇବା ଜରୁରୀ। ଜରୁରୀ ନୁହଁ, ଲଗାନ୍ତି ସମସ୍ତେ, ଯାହା ମନରେ ଯେମିତି ଭକ୍ତି ଥିବ ସେଭଳିଆ ଲଗାନ୍ତି। ତ ଲଗେଇ ସାରିଲା ପରେ ଧୂପ ଦୀପ ଦେଇକି ମନ୍ଦିର ଫାଷ୍ଟ ପୂଜା କଲୁ। ତା ମୋ ପୁଅ ବି ଦେଖନ୍ତୁ, ମୋ ପୁଅ ବି ମଧ୍ୟ ପୂଜା କରିଦେଉଛି। ତାକୁ ଏସବୁରେ ତାକୁ ଆଉ କହିବାକୁ ପଡ଼ିବନି, ସିଏ ବାସ୍ ତାକୁ ଧରେଇଦେଲେ ସିଏ ତାର ପୂଜା କରିବ। କାରଣ ଯେହେତୁ ଦେଖିଛି ସିଏ ସବୁବେଳେ, ତ ସିଏ ଏସବୁରେ ସେ କେବେ ମନା କରେନି, ସିଏ ଆହୁରି ଖୁସି ଖୁସି ଏସବୁ କରେ। ତ ଏ କରିସାରିଲା ପରେ ଏବେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବୁ। ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଲା ପରେ ମନ୍ଦିର ଭିତରେ ଯେଉଁଠି ଠାକୁର ଅଛନ୍ତି ସେଠି ଫୋନ୍ ଆଲାଉ ନାହିଁ। ଏଇଟା ହେଉଛି ଦେଖିପାରୁଥିବେ ପ୍ରବେଶ ଦ୍ୱାର। ଏଇଠୁ ଏଣ୍ଟ୍ରି କରିସାରିଲା ପରେ ଫୋନ୍ ସେଠି ଫଟୋ ଉଠାଇବା କି ଭିଡ଼ିଓ କରିବା ଆଲାଉ ନାହିଁ। ମୁଁ ଯେବେ ଆସିଥିଲି ସେତେବେଳେ ଭିତରକୁ ଯାଇକି ପୁରା ଦର୍ଶନ ହେଇପାରୁଥିଲା। ବହୁତ ଦିନ କଥା, ବହୁତ ବର୍ଷ ହେଇଗଲାଣି ଯେବେ ଆସିଥିଲି, କିନ୍ତୁ ଏବେ ଆଉ ସେସବୁ ଫ୍ୟାସିଲିଟି ନାହିଁ। ଆଉ ଇଏ ଦେଖିପାରୁଥିବେ ମନ୍ଦିର ବାହାରେ ଯେଉଁଟାକି ଏକ୍ଜିଟ୍ ପଏଣ୍ଟରେ, ଭିତରୁ ଠାକୁରଙ୍କୁ ଦର୍ଶନ କରି ଆସିଲା ପରେ ଏକ୍ଜିଟ୍ ପଏଣ୍ଟରେ ବାହାରେ ଏସବୁ ଦେଖିପାରୁଥିବେ। ୟାର ଭ୍ୟୁ କେତେ ଚେଞ୍ଜ ହେଇଗଲାନି। ମୁଁ ଯେବେ ଆସିଥିଲି ସେସବୁ ସେତେବେଳେ ଏସବୁ କିଛି ଏତେ ନଥିଲା, ତ ଏବେ ବହୁତ କିଛି ଚେଞ୍ଜ ହେଇଗଲାନି। ଯାହା ଓଭରଅଲ୍ ବହୁତ ଭଲ ମଧ୍ୟ ଲାଗିଲା। ଆଉ ମନ୍ଦିର ଭିତରେ ସବୁ ଛୋଟ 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 ଠାକୁରଙ୍କର ସବୁ ମୂର୍ତ୍ତି ମଧ୍ୟ ହେଇଛି। ସେଠି ମୋ ପୁଅ ଯାଇକି ସବୁ ମନ୍ଦିରରେ ଯାଇକି ନମସ୍କାର ମଧ୍ୟ ହେଉଛି, ଗୋଟେ ଗୋଟେ ଜାଗାରେ ଦେଖିକି ତାର ନମସ୍କାର ହେଉଛି। ଆଉ ମୋତେ ଏ ଜାଗାକୁ ଆସିକି ବହୁତ ଦିନ ପରେ ମୋତେ ବହୁତ ଭଲ ଲାଗିଲା। ଆଉ ଓଡ଼ିଶାରେ ଯେକୌଣସି ମନ୍ଦିରକୁ ବି ଯାଆନ୍ତୁ ନା କାହିଁକି, ଆପଣଙ୍କୁ ଭଲ ଲାଗିବ। ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ମଧ୍ୟ ଆପଣଙ୍କୁ ଭଲ ଲାଗିବ। ଆଉ ଦେଖିପାରୁଥିବେ ଏଠି ମନ୍ଦିରର ଏକ୍ଜିଟ୍ ପଏଣ୍ଟ ବାହାରେ ଯେଉଁଟା ଅଛି, ଠାକୁର ଦର୍ଶନ କରିସାରିଲା ପରେ ଏଠି ଗୋଟେ ଦୁର୍ଗାଙ୍କ ମନ୍ଦିର ମଧ୍ୟ ଅଛି, ଯେଉଁଟାକି ଲାଇଟ୍ ନାହିଁ ବୋଲି ସେ ମନ୍ଦିର ଫଟୋ ଆପଣଙ୍କୁ ଯାହା ବି ମୂର୍ତ୍ତି ଥିଲା ଆପଣଙ୍କୁ ଦେଖିପାରିଲିନି। ଆଉ ଇଏ ଉପରେ ଦେଖିପାରୁଥିବେ ଗୋଟେ ଶିବ ମୂର୍ତ୍ତି ମଧ୍ୟ ଅଛି, ସରି ଶିବଲିଙ୍ଗ ଅଛି ଏଠି। ଆଉ ଇଏ ଦେଖନ୍ତୁ, ମୋ ପୁଅ ତାର ତାଳି ମାରି ତାର ଖୁସି ହେଉଛି। ମନ୍ଦିର ବାହାରେ ଗୋଟେ ଶିବ ମୂର୍ତ୍ତି ମଧ୍ୟ ଅଛି, ଯେଉଁଠି ଆପଣ ଫଟୋ ନେଇପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।